ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିକୁ ବଞ୍ଚାଇ ରଖିବା ନିମନ୍ତେ ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡଳ ନିରନ୍ତର ପ୍ରୟାସ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିହନ୍ତା ପଞ୍ଚାୟତ ଦେଉଳଚୁଆ ନୃସିଂହ ମନ୍ଦିର ପରିସରରେ ଆୟୋଜିତ ବ୍ଲକସ୍ତରୀୟ ତୃତୀୟ ବାର୍ଷିକ ସମ୍ମିଳନୀକୁ ପୂଜ୍ୟପାଦ ଶ୍ରୀକାନ୍ତ ବାବା ଉଦ୍ଘାଟନ କରିଥିଲେ। ପାଲା ମଣ୍ଡଳର ସାଧାରଣ ସମ୍ପାଦକ ବିଚିତ୍ରାନନ୍ଦ ପଣ୍ଡା ପରିଚାଳନା କରିଥିଲେ। ସଭାପତି ଅନାଦି ଚରଣ ଦାସ, ବାଦୀପାଲା ମଞ୍ଚ ସମୀକ୍ଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପ୍ରାର୍ଥନା ଚ୍ୟାନେଲର ଶପଥ କୁମାର ମହାପାତ୍ର, ଜ୍ୟୋତିର୍ବିଦ ତପନ କୁମାର ହୋତା, ବରିଷ୍ଠ ଗାୟକ ନିରଞ୍ଜନ ବାହିନୀପତି, ସୁଦର୍ଶନ ଜେନା, ନାରାୟଣ ପଣ୍ଡା, ରାଜନେତା ହିମାଂଶୁ ମହାନ୍ତି, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିଷ୍ଠିତ ପାଲା କଳାକାରମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରମେଶ ଚନ୍ଦ୍ର ସ୍ୱାଇଁ, ବିରଞ୍ଚି ନାରାୟଣ ତ୍ରିପାଠୀ, ଶ୍ରୀମନ୍ତ କୁମାର ଜେନା, ଭରତ ଚନ୍ଦ୍ର ରାଉତରାୟ ଓ ଦେଉଳଚୁଆ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏବଂ କିପରି ଭାବରେ ଆମର ପ୍ରାଚୀନ ଯେଉଁ ସଂସ୍କୃତି, ଯେଉଁ ପାଲା ବଞ୍ଚିବ, ଏ ହେଉଛି ମୁଖ୍ୟତଃ ତାଙ୍କର ଉଦ୍ଦେଶ୍ୟ। ମୁଁ ଆଶା କରିବି ସବୁ ଯୁବମାନେ, ଛାତ୍ରମାନେ ଆଉ ସହଯୋଗ କରିବେ। ଏ ପ୍ରାଚୀନ ଯେଉଁ କଳା, ଯେଉଁ ପାଲାକୁ ବଞ୍ଚିବା ପାଇଁ ସମସ୍ତଙ୍କ ସହଯୋଗ।
ପାଲା ସମିତି ବଞ୍ଚି ରହିବ। ସିଏ ଗୋଟିଏ ଏମିତି ଇଏ, ଆପଣମାନେ ନିଜ ଘରେ ବି ଏ ଅନୁଷ୍ଠାନକୁ ସ୍ଥାପନ କରୁଛନ୍ତି, ଆଗାମୀ ସ୍ଥାପନ କରିଚାଲିବେ। କିନ୍ତୁ ଯେଉଁ ଆମର ପିଲାମାନଙ୍କର ଆଜି ପିଢ଼ିର ଟିକେ ଇଣ୍ଟରେଷ୍ଟ କମିଯାଇଛି, ଏଇ ଯେଉଁ ସମ୍ମିଳନୀ ଦ୍ୱାରା, ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ଦ୍ୱାରା।